ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅଭି ଆସିକି ଦିବ୍ୟାଙ୍କୁ ସବୁ କଥା ପଚାରିଛନ୍ତି, ତ ଦିବ୍ୟା କାନ୍ଦି କାନ୍ଦିକି ସବୁ କଥା କହିଛନ୍ତି। ତାପରେ ରାଜ ଆସିଛନ୍ତି। ରାଜ କହିଛନ୍ତି, ଏସବୁ କେମିତି ହେଲା? ତ ଦିବ୍ୟା କହିଛନ୍ତି, ମୁଁ ଜାଣିନି ସାର୍, ଦୁଇ ଜଣ ଲୋକ ଗୁଣ୍ଡା ଆସିଲେ ଆଉ ଅନୁକୁ ସେମାନେ ନେଇକି ପଳେଇଗଲେ। ତାପରେ ଅଭି କହୁଛନ୍ତି, ମୋତେ ଗୋଟେ କଥା କୁହ ଦିବ୍ୟା, ତମେ ସେ ନମ୍ବର ନୋଟ୍ କରିଛ, ମାନେ ଗାଡ଼ିର ନମ୍ବରଟା? ଦିବ୍ୟା କହୁଛନ୍ତି, ନାଇଁ ସାର୍, ମୁଁ ଏତେ ହଡ଼ବଡ଼ ହେଇଯାଇଥିଲି ଆଉ ମୁଁ ସେତେବେଳେ କ'ଣ କରିବି ମୁଁ ନିଜେ ବି ଜାଣିପାରିଲିନି। ଅନୁକୁ ସେମାନେ ମୋ ଆଖି ସାମ୍ନାରେ ନେଇଗଲେ। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଅଛି, ସେସବୁ ଛାଡ଼, ମୋତେ କୁହ କେଉଁ ପଟେ ସେ ନେଇକି ଗଲେ? ସେଠୁ ଦିବ୍ୟା ତାଙ୍କୁ କହିଛନ୍ତି। ତାପରେ ଅଭି କହୁଛନ୍ତି, ରାଜ, ମୁଁ ଗୋଟେ କଥା କହିବି, ମୋତେ ତ ଲାଗୁଛି ଏସବୁ କାମ କେଡ଼ିର। ତ ରାଜ କହୁଛନ୍ତି, ହଁ ଅଭି, ମୋତେ ବି ଡାଉଟ୍ ହେଉଛି, କାରଣ ସେ କେଡ଼ିଙ୍କୁ ମୁଁ ଯେବେଠୁ ଅନୁଙ୍କର ବାପାଙ୍କ ସହିତ ଦେଖିଛି ସେବେଠାରୁ ମୋତେ ଡାଉଟ୍ ଅଛି। ତ ଏପଟେ ଗୁଣ୍ଡାମାନେ ସବୁ ଅନୁଙ୍କୁ ନେଇକି ଆସିଛନ୍ତି। ତ ରାଜ ଅଭି କହିଛନ୍ତି, ଠିକ୍ ଅଛି, ଆମେ ଚାଲ କେଡ଼ିଙ୍କ ପାଖକୁ ଯିବା। ତ ସେ ସେଠାରୁ ପଳେଇ ଯାଇଛନ୍ତି। ମୋନା ଏପଟେ ଆସିକି ଫୋନ୍ କରିଛନ୍ତି ଯେତେବେଳେ କେଡ଼ିଙ୍କ ପାଖକୁ, କେଡ଼ି ଅଫିସରେ ବସି ଅନୁ କଥା ଭାବୁଛନ୍ତି। ଆଉ କେଡ଼ି କ'ଣ କରିଛନ୍ତି, ଫୋନ୍ ଉଠେଇଛନ୍ତି। କହୁଛନ୍ତି, ଆରେ ମୋନା ମ୍ୟାଡ଼ାମ୍, ହଁ ହଁ କୁହନ୍ତୁ। ତ ମୋନା କହିଛନ୍ତି, ଏବେ ରାଜ ଘରୁ ବାହାରି ସାରିଲେଣି, ତମେ କ'ଣ କରୁଛ? ଅନୁ ଯେମିତି ଘରକୁ ନ ଆସେ। ତ ଏହାପରେ କେଡ଼ି କହୁଛି, ତମେ ଚିନ୍ତା କର ନା, ସେ ଆଉ କେବେ ବି ସେଠିକି ଯିବେନି, ରାଜବାବୁ ତାଙ୍କୁ ପାଇବେନି, କାରଣ ମୁଁ ସେ ବନ୍ଦୋବସ୍ତ କରି। ମୋନା କହୁଛନ୍ତି, ଏଥର ଆଉ କିଛି କାମ ଗଡ଼ବଡ଼ ଯେମିତି ନ ହୁଏ। କେଡ଼ି କହୁଛନ୍ତି, ମୋନା ମ୍ୟାଡ଼ାମ୍, ଆପଣ ପୁରା ନିଶ୍ଚିନ୍ତରେ ରୁହନ୍ତୁ, କିଛି ବି ହେବନି, ଠିକ୍ ଅଛି। ଏହାପରେ କହିକି ଫୋନ୍ ରଖିଛନ୍ତି। ଆଉ ମୋନା ବହୁତ ଖୁସି ହେଇଛନ୍ତି। ଏପଟେ କେଡ଼ି ବହୁତ ଖୁସି ହେଇଯାଇଛନ୍ତି। କହୁଛନ୍ତି, ଏଥର ମୁଁ ଯାଉଛି, ଟଙ୍କା ନେଇକି ମୋତେ ଯିବାକୁ ପଡ଼ିବ। ଠିକ୍ ସେତିକି ବେଳେ ବିନୋଦ ଆସିଛନ୍ତି। ଆଉ ବିନୋଦ କହିଛନ୍ତି, ସାର୍, ଏବେ ମୁଁ ଅନୁ କେଉଁଠି ଅଛନ୍ତି? ନା, ଜଙ୍ଗଲ ପାଖ ମନ୍ଦିରରେ। ତ ମୁଁ ଯାଉଛି ଏବେ କହିକି ସେ ଯେତେବେଳେ ଉଠୁଛନ୍ତି, ଠିକ୍ ସେତେବେଳେ ପୋଲିସ ଆସିଛନ୍ତି। ତ କେଡ଼ି କହୁଛନ୍ତି, ପୋଲିସ ଏଠି କ'ଣ କରୁଛି? ତ ପୋଲିସ କହିଛନ୍ତି, ତୁମକୁ ଆରେଷ୍ଟ କରିବା ପାଇଁ ଆସିଛୁ। ନା, କାହିଁକି ସାର୍? ନା, ତୁମେ ବହୁତ ସୋସିଆଲ ୱାର୍କ ଆଡ଼ରେ ବହୁତ କ୍ରାଇମ୍ କରିଚାଲିଛ, ଚାଲ ଏବେ ଆମ ସହିତ। ତ କେଡ଼ି କହୁଛନ୍ତି, ସାର୍, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି, ଆଉ ମୁଁ ନିଶ୍ଚୟ ପ୍ରମିସ୍ କରୁଛି ମୁଁ ଯାଇକି ପହଞ୍ଚିଯିବି। ନା, ଚାଲ ତୁ ଚୁପଚାପ। ତ ତାଙ୍କୁ ସେଠାରୁ ପୋଲିସ କହିଛନ୍ତି ଟାଣି ଟାଣିକି ନେଇକି ପଳେଇ ଯାଇଛନ୍ତି। ଆଉ ବସିକି ବିନୋଦ ବସିଛନ୍ତି ପୁରା ଚିନ୍ତାରେ ସେଠି ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ମୋନା ପୁରା ହସୁଛନ୍ତି, ଖୁସି ଅଛନ୍ତି ବସିକି, ତ ଠିକ୍ ସେତିକି ବେଳେ ତାଙ୍କ ମମି ଆସିଛନ୍ତି ଆଉ କହୁଛନ୍ତି, ଆରେ ମୋନା, ତୁ ଏତେ ଖୁସି ଅଛୁ, କ'ଣ ହେଇଛି ମୋନା, କହ, ତୁ ଏତେ ଖୁସି କ'ଣ ପାଇଁ ଅଛୁ? ତାପରେ ମୋନା କହୁଛନ୍ତି, ମନେ ମନେ ଭାବୁଛନ୍ତି, ନାଇଁ, ମୋତେ ଏବେ ସବୁ ପ୍ଲାନ୍ ବିଷୟରେ ମମିକି କହିବାଟା ଠିକ୍ ନୁହେଁ, କାରଣ ସମସ୍ତଙ୍କୁ ଭରସା କରାଯାଇପାରିବନି। ତାପରେ କହିଛନ୍ତି, ନାଇଁ ମମି, ଏମିତି। ଆଉ ମମି, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ? ତ କହିଛନ୍ତି, ହଁ, ମୁଁ ତ ମା, ତୁ ଯାହା କହିବୁ ଝିଅର ଖୁସି ପାଇଁ ମୁଁ ସବୁ କରିବି। ନା, ମୋର ରାଜ ସହିତ ବାହାଘର ପାଇଁ ତୁମେ ଟିକେ କହିବାକୁ ପଡ଼ିବ। ତ ଏହାପରେ ତାଙ୍କ ମମି କହିଛନ୍ତି, କିନ୍ତୁ ରାଜ ଏଥିରେ ରାଜି ହେବ? ମୋତେ ମୋନା କହିଛନ୍ତି, ନା, କିନ୍ତୁ ପ୍ରଥମେ ଗାୟତ୍ରୀ ଆଣ୍ଟିକୁ ତୁମେ ବୁଝେଇବାକୁ ପଡ଼ିବ, ଆଉ ରାଜକୁ ମୁଁ ବୁଝେଇଦେବି। ଠିକ୍ ଅଛି ମମି। ଆଉ ମୋ ରାସ୍ତାରେ ତ ସବୁଠୁ ବଡ଼ କଣ୍ଟା ହେଉଛି ସେ ଅନୁ। ଅନୁଙ୍କୁ ନା, ଅନୁ ପାଇଁ ମୋତେ ଏମିତି କରିବାକୁ ପଡ଼ିବ, ତୁମେ ଯଦି ମୋର ହେଲ୍ପ କରିବ। ତ ତାପରେ ତାଙ୍କ ମମି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏହାପରେ ମୋନା ବି ଖୁସି ହେଇଛନ୍ତି ମନେ ମନେ। ଏପଟେ ଗୁଣ୍ଡାମାନେ କ'ଣ କରିଛନ୍ତି, ଅନୁକୁ ଟାଣି ଟାଣି ଆଣିକି ବାନ୍ଧି ଦେଇଛନ୍ତି। ତ ଏହାପରେ ତାଙ୍କ ମୁହଁରେ ଯେତେବେଳେ ଖୋଲିଛନ୍ତି, ଅନୁ କହୁଛନ୍ତି, ବଞ୍ଚାଅ, କିଏ କେଉଁଠି ଅଛ, ମୋତେ ବଞ୍ଚାଅ। ତ ଏହାପରେ ଗୁଣ୍ଡାମାନେ କହୁଛନ୍ତି, କେହି ବି ନାହାନ୍ତି ଏଠି। ତ ଅନୁ କହୁଛନ୍ତି, ତମେମାନେ ମୋତେ କାହିଁକି ଏଠିକି ଆଣିଛ? ତାପରେ ତାଙ୍କ ଭିତରୁ ଜଣେ କହୁଛନ୍ତି, ଟଙ୍କା ଲାଗି ଆମେ ତୋତେ ଆଣିଛୁ, ଆଉ କାହିଁକି ଆଣିବୁ? ତ ଏହାପରେ ଆଉ ଜଣେ କହୁଛନ୍ତି, ତୁ ଆ ସାଙ୍ଗରେ କ'ଣ ଗପୁଛୁ, ଫୋନ୍ କରିକି ପଚାର ସେ ଟଙ୍କା ନେଇକି ଆସିଲା କି ନାହିଁ। ତ ଏହାପରେ ସେ କହୁଛନ୍ତି, ଠିକ୍ ଅଛି, ପଚାରୁଛି। ଯେମିତି ଫୋନ୍ ଲଗେଇଛନ୍ତି, ତା ଫୋନ୍ ସୁଇଚ୍ ଅଫ୍। କହୁଛନ୍ତି, ଆରେ ହେଇ, ସେ ଟଙ୍କା ଦେବା ଡରରେ କ'ଣ ସୁଇଚ୍ ଅଫ୍ କରିଦେଲା? ତ ଏପଟେ ବିନୋଦ ବସି ଭାବୁଛନ୍ତି କି ଯାହା ବି ହେଉ କେଡ଼ି ସାର୍ ମୋ ଲାଗି ବହୁତ କିଛି କରିଛନ୍ତି, ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ଅଭି, ରାଜ, ଦିବ୍ୟା ତିନି ଜଣ ଯାକ ଆସିଛନ୍ତି ଆଉ ପଚାରୁଛନ୍ତି ଯେ କେଡ଼ି କାହାନ୍ତି? ତ ବିନୋଦ କହୁଛନ୍ତି, ତାଙ୍କୁ ପୋଲିସ ତ ଏବେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରି ନେଇଗଲା। ତ ଅଭି କହୁଛନ୍ତି, ପୋଲିସ କ'ଣ ପାଇଁ ନେଇଗଲା? ନା, କହିଲା ସେ ବହୁତ କ୍ରାଇମ୍ କରିଛନ୍ତି, ତ ସେଥିଲାଗି। ତ ଏହାପରେ ପଚାରୁଛନ୍ତି, ଆଉ ଅନୁ ଏବେ କେଉଁଠି ଅଛି? ସେ ଯେମିତି କିଛି କହୁନାହାନ୍ତି। ତ ଦିବ୍ୟା କହୁଛନ୍ତି, ବିନୋଦ କୁହ ଏବେ ଅନୁ କେଉଁଠି ଅଛି, ଆମେମାନେ ପ୍ରମିସ୍ କରୁଛୁ ତୁମର କିଛି ବି ହେବନି, କୁହ। ତାପରେ ବିନୋଦ କହିଛନ୍ତି, ମନ୍ଦିର ପାଖ, ଜଙ୍ଗଲ ପାଖ ମନ୍ଦିରରେ।
ତ ଏହାପରେ ରାଜକୁ ପୁରା ଝଟକା ଲାଗିଛି ଆଉ ରାଜ କହୁଛନ୍ତି, ଅଭି ଚାଲ ଯିବା, ଯେମିତି ହେଲେ ସେଠି ଯିବାକୁ ହେବ। ତ ସେ ସେଠାରୁ ପଳେଇଛନ୍ତି। ଏପଟେ ଯେତେବେଳେ ଆନିସା ଅଛନ୍ତି, ମୋନା ଆସି କହୁଛନ୍ତି, ଦିଦି, ବହୁତ ବଡ଼ ଖୁସି ଖବର, ଘରର ସବୁ କଥା ତୋତେ ଜାଣିବା ଦରକାର ନା, ରହ ମୁଁ ଟିକେ ଗୋଟେ ଫୋନ୍ କଲ୍ କରିଦିଏ, ତାପରେ ମୁଁ ତୋ ସହିତ କଥା ହେବି। ତ ଫୋନ୍ ଯେମିତି ଲଗେଇଛନ୍ତି, କହିଛନ୍ତି, ହ୍ୟାଲୋ କେଡି? ତ ପୋଲିସ କହିଛନ୍ତି, ନାଇଁ, ମୁଁ ପୋଲିସ କହୁଛି, ତ ତମେ କିଏ? ମୋନା ଫୋନ୍ କାଟି ଦେଇଛନ୍ତି ଆଉ ମନେ ମନେ ପୁରା ଡରି ଯାଇଛନ୍ତି। କହୁଛନ୍ତି, ରାଜ କମ୍ପ୍ଲେନ୍ କରିଦେଲେ କି? ରାଜ ସବୁ କଥା ଜାଣିଗଲେ କି? ମୁଁ କେମିତି ଜାଣିବି କ'ଣ ହେଲା, କ'ଣ ସବୁ ସେଠି ହେଉଛି? କହିକି ସେ ଯେମିତି ଡରି ଯାଇଛନ୍ତି, ଆନିସା ବହୁତ ଜୋର ଜୋରରେ ହସିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଗାଡ଼ିରେ ଅଭି ଆଉ ରାଜ ଆସିଛନ୍ତି, କହୁଛନ୍ତି, ତ ଅଭି କହୁଛନ୍ତି, ଗୋଟେ କାମ କର। ରାଜ କହୁଛନ୍ତି ଆଉ ଅଭିଙ୍କୁ, ତୁ ଫୋନ୍ ଲଗା, ଫୋନ୍ ଲଗା ଅନୁ କତିକି, ତାଙ୍କ ନମ୍ବର ଟ୍ରାକ୍ କରିଦେବା, ସେ କେଉଁଠି ଅଛନ୍ତି। ତ ଏହାପରେ ଅଭି ଯେମିତି ଫୋନ୍ ଲଗେଇଛନ୍ତି, ତ ଗୁଣ୍ଡାମାନେ କହୁଛନ୍ତି, ଆରେ ତା ନିଜ ଲୋକ ବୋଧେ ଗୋଟେ କିଏ ଫୋନ୍ କରୁଛି, ଫୋନ୍ ଉଠେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।